ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲ୍ଲାଡ଼ ଗ୍ରାମ ଆଶ୍ରମର 43ତମ ବାର୍ଷିକ ଉତ୍ସବ ବିବିଧ ସମାରୋହରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ପାଳିତ ହେଉଥିବା ଠାକୁରଙ୍କ ଏହି ଆଶ୍ରମର ବାର୍ଷିକ ଉତ୍ସବ ଅବସରରେ ପ୍ରଥମ ଦିବସ ସନ୍ଧ୍ୟାରେ ନାନା ବାଦ୍ୟ ଧ୍ୱନି ମାଧ୍ୟମରେ ମହିଳାମାନଙ୍କ ଦ୍ୱାରା ବର୍ଣ୍ଣାଢ୍ୟ ସମାରୋହରେ ଜଳଯାତ୍ରା ସମାହିତ ହୋଇଥିଲା। ପବିତ୍ର ଋଷିକୁଲ୍ୟା ନଦୀରୁ 1008 କଳସର ଜଳ ଅଣାଯାଇ ଠାକୁରଙ୍କୁ ଜଳାଭିଷେକ କରାଯାଇଥିଲା। ପୁରୀ ଜିଲ୍ଲାର କରମଳା ହେଉଛି ଠାକୁରଙ୍କ ମୁଖ୍ୟ ଆଶ୍ରମର ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଳରାମ ଦାସ ମହାରାଜଙ୍କ ନିର୍ଦ୍ଦେଶକ୍ରମେ ଶାଖା ଆଶ୍ରମର ବାବାଜୀ ଶ୍ରୀ ରସାନନ୍ଦ ଦାସଙ୍କ ପରିଚାଳନାରେ ସମାହିତ ହୋଇଥିଲା। ବିଶ୍ୱ ଶାନ୍ତି ତଥା ବିଶ୍ୱର କଲ୍ୟାଣାର୍ଥେ ଅନୁଷ୍ଠିତ ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ହରିକଥାମୃତ ତଥା ସତ୍ୟ ସନାତନ ଧର୍ମ ସମ୍ମିଳନୀ ସମ୍ପନ୍ନ ହୋଇଯାଇଛି। ପ୍ରଥମ ଦିବସ ସନ୍ଧ୍ୟାରେ ଭୁବନେଶ୍ୱରର ଘଟିକା ଅନନ୍ତ କିଶୋର ଆଶ୍ରମର ଶ୍ରୀ ଅଭିରାମ ସରସ୍ୱତୀ ମହାରାଜ ପଦାର୍ପଣ କରି ଆଶୀର୍ବଚନ ପ୍ରଦାନ କରିଥିଲେ। ଶୁକ୍ରବାର ପ୍ରଭାତରୁ ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ୟ ଯଜ୍ଞ ଆରମ୍ଭ ହୋଇଛି। ସନ୍ଧ୍ୟାରେ ହରିକଥାମୃତ ପ୍ରବଚନ କାର୍ଯ୍ୟକ୍ରମ ଆଦି ସମାହିତ ହୋଇଛି। ଏହି 3 ଦିନିଆ ଆଧ୍ୟାତ୍ମିକ ସମାରୋହରେ ଅଗଣିତ ଭକ୍ତଙ୍କ ସମାଗମ ହୋଇଥିଲା। ମୁଖ୍ୟ ପରିଚାଳିକା ଆର୍ ମଙ୍ଗଳା ଆଶ୍ରମ ଗୋଷ୍ଠୀ କମିଟିର ସଭାପତି କବିରାଜ ସ୍ୱାଇଁ, ଉପସଭାପତି ଆର୍ ନରସିଂହ ହମଲୁ, ସମ୍ପାଦକ ବି ଜଗନାଇକୁଲୁ, କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।